ଦେଖନ୍ତୁ, ଏ ପୁରା ଯେଉଁ ରାସ୍ତା ରହିଛି, ଏପଟେ ସବୁ ଲାଇଟ୍ ଲାଗିଛି। ମାନେ ରାତିରେ ଗୋଟେ ପୁରା ସିନ୍ ଗୋଟେ ପୁରା ଅଲଗା ପ୍ରକାର ଗୋଟେ ଆସିବ। ତ ସାଙ୍ଗମାନେ, ପୁରା ଯେଉଁ ସବୁ ଜିମ୍ ସିଷ୍ଟମ୍ ଅଛି, ମାନେ ସବୁ ଜିମ୍ କରିକି ଗୋଟେ ପୁରା ମଜା ଆସିଯାଉଛି। ବାহ, ଗୋଟେ ପୁରା ମଜା ଆସିଗଲା। ସେ ଆଉ ଓହ୍ଲେଇ ପାରୁନି।
ପାର୍କ ତ ବହୁତ ଭଲ ଲାଗୁଛି। ସକାଳେ ଯେଉଁ ଜିମ୍ ହେଉଛି, ଏଟା ଏକ୍ସରସାଇଜ ପାଇଁ ବହୁତ ଭଲ।
ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ୍ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ମୁଁ ମଧ୍ୟ ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟା ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଷ୍ଟାର୍ଟ। ତ ସାଙ୍ଗମାନେ, ଏବେ ହେଇଯାଇଛି ଆମର ମର୍ଣ୍ଣିଂ ଟାଇମ୍ ହେଇଯାଇଛି ଆଉ ତ ମୁଁ ଏବେ ପୁରା ବାହାରି ଯାଇଛି ପୁରା ମର୍ଣ୍ଣିଂ ୱାକ୍ରେ। ଦେଖିପାରୁଥିବେ, ପୁରା ମର୍ଣ୍ଣିଂ ୱାକ୍ ପୁରା ଗେଟଅପ୍ରେ ପୁରା ଏଇନା ରେଡ଼ି ଅଛି। ତ ଏବେ ମୁଁ ବାହାରି ଯାଇଛି, ଏବେ ଯିବି ଚମ୍ପୁଆ ମାର୍କେଟ ଦେଇକି। ଏବେ ଟିକେ ଯିବା ଚମ୍ପୁଆ ପାର୍କ ପାଖକୁ ଯିବା। ତ ସେଠି ଅଜୁ ଅଛି, ଅଜୁ ମୋତେ ଫୋନ୍ କରିଦେଇଥିଲା। ତ ଏବେ ଚମ୍ପୁଆ ଯିବା ପାର୍କ ପାଖକୁ, ତାପରେ ପାର୍କକୁ ଯାଇ କଥା ହେବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା 5:30ର ସିନ୍, ଟ୍ରକ୍ କେମିତି ପୁରା ସାଏଁ ଚାଏଁ ଚାଲିଛି ପୁରା NH 20ରେ। ତ ଦେଖିପାରୁଥିବେ, ଏମିତି କିଛି ସିନ୍ ରହିଛି। ଦେଖନ୍ତୁ, ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ, ପୁରା ଝାପ୍ସା କୁହୁଡ଼ିଆ ପାଗ, ଆଉ ତା ସାଙ୍ଗକୁ ଯେଉଁ ଟ୍ରକ୍ ଚାଲୁଛି ସାଏଁ ସାଏଁ, ଆଉ ଗୋଟେ ଅଲଗା ପ୍ରକାର ସିନ୍। ତ ଚାଲନ୍ତୁ ଏବେ ଯିବା। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ପୁରା ଚମ୍ପୁଆ ପାର୍କ ପାଖାପାଖି। ତ ଏଠୁ ଆଉ ମାତ୍ର 100-200 ମିଟର ଭିତରେ ଅଛି ପାର୍କଟା। ତ ଚାଲନ୍ତୁ ଏବେ ଯିବା ପାର୍କ ପାଖକୁ। ପୁରା ଶୀତ ଦେଖନ୍ତୁ, ପୁରା ବାଇକ୍ରେ ଆସିଲି, ମାନେ ଶୀତ, ମାନେ ଦେଖନ୍ତୁ, କ୍ୟାପ୍ ପିନ୍ଧି, ପୁରା ମାସ୍କ ପିନ୍ଧି, ତଥାପି ମାନେ ଶୀତ, ମାନେ ବହୁତ ଜୋର ଥଣ୍ଡା ପଡ଼ିଯାଇଛି ଆଜି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ପୁରା ବୋର୍ଡ଼ ମରା ହେଇଛି, ଶିଶୁ ଉଦ୍ୟାନ ତଥା ଖୋଲା ବ୍ୟାୟାମଶାଳାକୁ ରାସ୍ତା। ଦେଖନ୍ତୁ ନା, ଅଜୁ ହେରିକା ଚାଲିଛନ୍ତି ଆଗରେ, ତ ମୁଁ ତାଙ୍କ ପଛେ ପଛେ ଯିବା। ବାଟ ଦେଖିନି, ତ ଦେଖିକି ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି ପୁରା ପାର୍କ ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ମୋ ପଛପଟେ ଅଛି ପାର୍କ। ତ ଚାଲନ୍ତୁ ଯିବା ପାର୍କ ଭିତରକୁ ଯିବା, ଏନ୍ଜୟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ପାର୍କ ପାଖକୁ ପୁରା ଯାଉଛି, ଭିତରକୁ ଏଇନା ପ୍ରବେଶ କରିବି। ତ ଚାଲନ୍ତୁ ଏବେ ଭିତରକୁ ପ୍ରବେଶ କରିବା। ତ ଏଇପଟ ଦେଇକି ପଶିବା। ତ ଦେଖିପାରୁଥିବେ, ଇଏ ହେଉଛି ପୁରା ପାର୍କର ସିନ୍। ତ ଦେଖନ୍ତୁ କେମିତି ରହିଛି ପୁରା ପାର୍କଟା, କେଟା ସୁନ୍ଦର ଦେଖାଯାଉଛି। ମାନେ ଲୋକମାନେ ସବୁ ଆସିକି ମର୍ଣ୍ଣିଂ ୱାକ୍ କରୁଛନ୍ତି ସମସ୍ତେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଇନା ପୁରା ପାର୍କ ଭିତରେ ଏଇନା ଚାଲିଛି। ଆଉ ତ ଦେଖିପାରୁଥିବେ, ପୁରା ଲୋକମାନେ ସବୁ ଆସିକି ମାନେ ସକାଳୁ ଉଠି ପୁରା ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ତା ସହିତ ପୁରା ମାନେ ଆମର ଯେଉଁଟା ବ୍ୟାୟାମ ଫ୍ୟାୟାମ ପାଇଁ ମାନେ ସବୁ ଅଛନ୍ତି, ସବୁ ମାନେ ସିଷ୍ଟମ୍ ସବୁ ଅଛି। ତ ସେଇଟା ବି ଆସିକି ସବୁ ଲୋକମାନେ କରୁଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛି ପୁରା ପାର୍କର ସିନ୍। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ପୁରା ପାର୍କ ଭିତରେ ଦେଖନ୍ତୁ, ବହୁତ ସାରା ସିଷ୍ଟମ୍ ସବୁ ଅଛି ଜିମ୍ ଫିମ୍ ପାଇଁ, ମାନେ ମର୍ଣ୍ଣିଂ ୱାକ୍ ପାଇଁ, ମାନେ ବହୁତ କିଛି ସିଷ୍ଟମ୍ ଅଛି। ଆଉ ଛୁଆଙ୍କ ପାଇଁ ଦୋଳି ଫୋଳି ବହୁତ କିଛି ସିଷ୍ଟମ୍ ଅଛି ପାର୍କରେ। ତ ଦେଖନ୍ତୁ, ଏଠି ପୁରା ପାର୍କରେ ମାନେ ବହୁତ ସାରା ପୁରା ଜିମ୍ ଫିମ୍ର ପୁରା ସିଷ୍ଟମ୍ ଅଛି। ମାନେ ଏଇଠି ତ ବଡି ବାହାରିଯିବ, ଆଉ ଜିମ୍ କାହିଁ ଯିବ ନା କ'ଣ? ହେଁ, ବଢ଼ିଆ, ପୁରା ଷ୍ଟେରିଂ ବୁଲେଇବ। ଆଉ ତ ସାଙ୍ଗମାନେ, ମୁଁ ଏଇନା ଟିକେ ଯିବି, ସେ ଷ୍ଟେରିଂ ଟିକେ ଏଇନା ବୁଲେଇବି। ପୁରା ବହୁତ ସାରା ପୁରା ସିଷ୍ଟମ୍ ସବୁ ଅଛି ଏଠି, ମାନେ ଜିମ୍ ଫିମ୍ ଇଏ କରିବା ପାଇଁ। ମାନେ ଏଇଠି ପୁରା ବଡି ବନିଯିବ ଆଉ ପୁରା ଫ୍ରିରେ, ଆଉ ଜିମ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଉ ସବୁ କ'ଣ ସବୁ ଅଛି, ମୁଁ ପୁରା ପାର୍କରେ ଟୋଟାଲ ପୁରା ବୁଲେଇକି ଆପଣଙ୍କୁ ଦେଖେଇବି। ଦେଖ, ଏଠି ଅଜୁ କ'ଣ କରୁଛି ଗୋଟେ। ଅଜୁ, ଇଏ କୋଉ ପ୍ରକାର କ'ଣ ତୋର ସବୁ ଫୁଟୁଛି ଖାଲି? ସେ ଆଉ ଓହ୍ଲେଇ ପାରୁନି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇପଟ ସାଇଡ଼୍ ଦେଖନ୍ତୁ। ତ ଏଇପଟ ସାଇଡ଼୍ ସେମାନେ ଛୁଆଙ୍କ ପାଇଁ ପୁରା ବହୁତ କିଛି ସିଷ୍ଟମ୍ ଅଛି। ଛୁଆଙ୍କ ପାଇଁ ଦୋଳି ଫୋଳି ହେଲା, ଆଉ ଏପଟେ ମାନେ ଯେଉଁ ଖସନ୍ତି ଯେଉଁଟା, ଆଉ ଏପଟେ ବି ଦୋଳି ଫୋଳି ପୁରା ଅଛି। ଆଉ ଏପଟେ ଯେଉଁ ସବୁ ମାନେ ଖସନ୍ତି, ସେଇ ସିଷ୍ଟମ୍ ସବୁ ଅଛି ଏଠି। ଦେଖିପାରୁଥିବେ, ଛୋଟ ଛୁଆଙ୍କ ପାଇଁ ପୁରା ବହୁତ କିଛି ପୁରା ସିଷ୍ଟମ୍ ଅଛି ଏଠି। ତ ଦେଖନ୍ତୁ, ମାନେ ଚାରିଆଡ଼େ ଦେଖନ୍ତୁ, ଏଇପଟ ସାଇଡ଼୍ଟା ମାନେ ଛୋଟ ଛୁଆଙ୍କ ପାଇଁ, ଆଉ ତ ସେପଟ ସାଇଡ଼୍ ପୁରା ଜିମ୍ ଫିମ୍ର ପୁରା ସିଷ୍ଟମ୍ ଅଛି। ପୁରା ଚାରିକଡ଼ ପୁରା ସାଇଡ଼୍ ସବୁ ଲାଗିଯାଇଛି ସିଷ୍ଟମ୍ ସବୁ ମାନେ ଜିମ୍ ପାଇଁ। ତ ଏଠି ଜଣେ ଆମର ଭାଇ ସକାଳୁ ଆସିଥିଲେ ମର୍ଣ୍ଣିଂ ୱାକ୍ ପାଇଁ, ତ ପାର୍କରେ ଅଛନ୍ତି। ଆଉ ଏ ପାର୍କଟା ଆପଣଙ୍କୁ କେମିତି ଲାଗୁଛି?
ପାର୍କ ତ ବହୁତ ଭଲ ଲାଗୁଛି। ସକାଳେ ଯେଉଁ ଜିମ୍ ହେଉଛି, ଏଟା ଏକ୍ସରସାଇଜ ପାଇଁ ବହୁତ ଭଲ।
ମାନେ କେତେ ଦିନ ହେଇଯିବ ଏ ପାର୍କଟା ପାଖାପାଖି?
ପାର୍କଟା 2 ବର୍ଷ।
2 ବର୍ଷ ହେଇଯିବ।
2-3 ବର୍ଷ।
ମାନେ ଏଇଟା କ'ଣ ଚମ୍ପା NAC ତରଫରୁ ଏଇଟା ହେଇଛି?
ନା, ଏଇଟା ହେଉଛି ରୁଙ୍ଗଟା, ଚମ୍ପା NAC ଯେ ରୁଙ୍ଗଟା ରୁଙ୍ଗଟା ମାଇନ୍ସ।
ଆଚ୍ଛା, ଆଉ ତ ମାନେ ପାର୍କର ଟାଇମିଂ କେମିତି କ'ଣ ଅଛି?
ସକାଳ 5ରୁ ଜିମ୍ ପାଇଁ 5ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତାପରେ ସନ୍ଧ୍ୟା 5ଟାରୁ ବନ୍ଦ କରିଦିଅନ୍ତି।
ତାପରେ ବନ୍ଦ କରିଦିଅନ୍ତି।
ତାପରେ ସନ୍ଧ୍ୟା 5ରୁ ରାତି 8 ତକ ଖୋଲା
ମାନେ ପରିଚାଳନା ପାର୍କ କିଏ କରୁଛି?
ଏଇଟା SSG ଗ୍ରୁପକୁ ଦେଇଛନ୍ତି।
ଆଚ୍ଛା, SSG group ମାନେ ଯୋଉ ଘାସ ଫାସ ସବୁ କଟାକଟି ମାନେ?
ଏଇଟା NAC ହିଁ ବୁଝେ।
ହଁ।
ଖାଲି କେବଳ ସେମାନେ ଏଇ 5ଟାରେ ଯେଉଁ ଆସନ୍ତି, ସେ ଟିକେଟ୍ କରିକି ସେ ଏଣ୍ଟ୍ରାନ୍ସ।
Thank you. ଦେଖିପାରୁଥିବେ, ଏଇ ଯୋଉ ମାନେ ଗୋଟେ ପୁରା ପାଣି କୁଣ୍ଡ ବାଗିଆ ହେଇଛି। ତ ଏଇଟା ମାନେ ରାତିରେ ଏଇଟା ମାନେ ବଢ଼ିଆ ଲାଗେ। ତ ଚାରିଆଡ଼େ ସବୁ ଲାଇଟ୍ ସେଟ୍ ହେଇଛି। ତ ମାନେ ଏଇ ଯୋଉ ପାଣିଟା ପୁରା ସ୍ପ୍ରେ ହୁଏ ସେଇ ଇଏ ଉପରକୁ, ମାନେ ସେ ଯୋଉ ପାଣିଟା ପଡ଼େ, ଗୋଟେ ପୁରା ଅଲଗା ପ୍ରକାର ଗୋଟେ ଲାଇଟ୍ଟା ଆସେ। ତ ମୁଁ କେବେ ଆପଣଙ୍କୁ ରାତିରେ ଯଦି ହବ ଆଣି ଦେଖେଇଦେବି। ତ ସାମାନ୍ୟ ପୁରା ସତ କଥା ପୁରା ମାନେ ଏ ପାର୍କରେ ମାନେ ଯେତିକି ମାନେ ସିଷ୍ଟମ୍ ଅଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ମୋତେ ତ ମୁଁ ପୁରା ବୁଲିକି ମୁଁ ପୁରା ବହୁତ ଖୁସି ଅଛି। ଆଉ ତ ଚାଲନ୍ତୁ, ଆଉ ସବୁ କ'ଣ ସବୁ ଅଛି ମୁଁ ଆପଣଙ୍କୁ ପୁରା ବୁଲେଇ ଦେଖେଇଦେବି। ତ ଦେଖନ୍ତୁ, ଚାରିଆଡ଼େ ଲାଇଟ୍ ଫାଇଟ୍ ସବୁ ସେଟ୍ ହେଇଛି। ତ ରାତିରେ ଆର ଗୋଟେ ପୁରା ଭ୍ୟୁଟା ଗୋଟେ ଅଲଗା ଆସିବ। ଦେଖନ୍ତୁ, ଏ ପୁରା ଯେଉଁ ରାସ୍ତା ରହିଛି, ପୁରା ସବୁ ଲାଇଟ୍ ଲାଗିଛି। ମାନେ ରାତିରେ ଗୋଟେ ପୁରା ସିନ୍ ଗୋଟେ ପୁରା ଅଲଗା ପ୍ରକାର ଗୋଟେ ଆସିବ। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ପୁରା ପାର୍କ ମଝିରେ। ତ ଚାଲନ୍ତୁ, ମୁଁ ପାର୍କର ପୁରା ଚତୁଃପାର୍ଶ୍ୱ ବୁଲେଇକି ପୁରା ଦେଖେଇଦେବି ଆପଣଙ୍କୁ ପୁରା କେମିତି ପୁରା ପାର୍କର ଭ୍ୟୁ ଅଛି। ତ ସାଙ୍ଗମାନେ, ମୁଁ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଅଲ୍ଟ୍ରା ୱାଇଡ଼ରେ ପୁରା ବୁଲେଇକି ଦେଖେଇ ଦେଉଛି ପୁରା ଟୋଟାଲ ପୁରା ପାର୍କର ଭ୍ୟୁ କେମିତି ଅଛି। ତ ଦେଖିପାରୁଥିବେ ଚତୁଃପାର୍ଶ୍ୱର ପୁରା ଭ୍ୟୁଟା କେମିତି ଆସୁଛି। ସତତ ଗୋଟେ ମାନେ ପାର୍କଟା ମାନେ ବହୁତ ସୁନ୍ଦର ହେଇଛି। ଆଉ ତ ଆକୁ ମାନେ SSC ଦ୍ୱାରା ମାନେ ଏଇଟା ଚମ୍ପୁଆ NAC ଆଉ SSG ଆଉ ଗୋଟେ କ'ଣ କହିଲେ ଗୋଟେ କେଉଁ ମାଇନ୍ସ ଗୋଟେ ମାନେ ପୁରା ମିଳିତ ଭାବରେ ମାନେ ପାର୍କଟା ହେଇଛି। ସାଙ୍ଗମାନେ, ଏହାର ପୁରା ଏଇ ପାର୍କର ପୁରା ରକ୍ଷଣାବେକ୍ଷଣ ପାଇଁ ମାନେ SSG ଗ୍ରୁପକୁ ଦିଆହେଇଛି। ତ ମାନେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମାନେ ତାଙ୍କର ତ ମାନେ ଫାଷ୍ଟ ମୁଖ୍ୟ ଲକ୍ଷ୍ୟ ହେଲା ମହିଳା ଫାଷ୍ଟ। ତ ସେଥିଲାଗି ମହିଳାଙ୍କୁ ଦିଆହେଇଛି SSG group. ତ ରକ୍ଷଣାବେକ୍ଷଣ SSG group କରୁଛି। ତ ସାଙ୍ଗମାନେ, ଯେଉଁ ସବୁ ଜିମ୍ ଅଛି ମୁଁ ପ୍ରାୟତଃ କରିସାରିଲିଣି କେତେ ଜିମ୍ ଗୁଡ଼ା, ପୁରା ମଜା ଆସିଯାଉଛି। ତ ଚାଲନ୍ତୁ, ଆଉ କ'ଣ ସବୁ ଅଛି ତ ମୁଁ ଆପଣଙ୍କୁ ପୁରା ଦେଖେଇକି ମାନେ ଟୋଟାଲ୍ ପାର୍କରେ କ'ଣ ସାରା ଜିମ୍ ଅଛି ମୁଁ ଆପଣଙ୍କୁ ସବୁ ଦେଖେଇବି ପୁରା ଡିଟେଲ୍ସ। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଏଇପଟ ସାଇଡ଼୍ରେ ବି ମାନେ ବହୁତ କିଛି ଜିମ୍ର ସିଷ୍ଟମ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ସବୁ ଯେତେ ସାରା ପୁରା ଜିମ୍ ଅଛି ମୁଁ ସବୁଥିରୁ କିଛି କିଛି ମାନେ କରିବି, ତ ଆପଣଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ପୁରା ଯେଉଁ ସବୁ ଜିମ୍ ସିଷ୍ଟମ୍ ଅଛି ମାନେ ସବୁ ଜିମ୍ କରିକି ଗୋଟେ ପୁରା ମଜା ଆସିଯାଉଛି। ତ ସାଙ୍ଗମାନେ, ଇଏ ଗୋଟେ ଜିମ୍, ଏଇଟା ଗୋଟେ କରିବା ପୁରା ବଡି ଅଜୁ ପୁରା ବଡି ବନିବ 6 ମାସରେ, ଆଉ ପୁରା ସିକ୍ସ ପ୍ୟାକ୍। ବାহ, ଗୋଟେ ପୁରା ମଜା ଆସିଗଲା। ତ ସାଙ୍ଗମାନେ, ଏଇଟା ଗୋଟେ ସିଷ୍ଟମ୍ ଅଛି ମୁଭମେଣ୍ଟ ପାଇଁ। ତ ଦେଖିପାରୁଥିବେ ପୁରା ବଡି କେମିତି ପୁରା ମୁଭମେଣ୍ଟ ହେଉଛି। ସକାଳୁ ଯଦି ଆସି ପୁରା ଘଣ୍ଟେ ମାନେ ଏହାକୁ କରିବେ ତ ପୁରା ଦିନଟା ପୁରା ରିଲାକ୍ସ ଆଉ ପୁରା ବଡି ପୁରା ରିଲାକ୍ସ। ମାନେ ଦେଖିପାରୁଥିବେ ଏଇଟା ଗୋଟେ। ମଜା ଆସିଗଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର ଗୋଟେ ଜିମ୍ ଅଛି। ତ ଭାଇ, ଏଇ ଜିମ୍ଟା କଲେ କ'ଣ ହବ ଆ ଦ୍ୱାରା? ହେଁ ଆଜ୍ଞା, ଆଚ୍ଛା, ଇଏ ଗୋଟେ ଟାଇପ୍ର ଜିମ୍, ଆ ଦ୍ୱାରା କ'ଣ ହବ? ହେଁ ଅଜୁ?
ଏଗୁଡ଼ା ମୁଁ ବି ଜାଣିନି।
ଚାଲ ଯିବା। ତ ସାଙ୍ଗମାନେ, ଏଇନା ପୁରା ପାର୍କ ଫାର୍କ ପୁରା ବୁଲା ଏଇନା ପୁରା ସରିଲା। ତ ଦେଖିପାରୁଥିବେ ଅଜୁ, ଆଉ ଅଜୁ ପାର୍କ ବୁଲିକି କେମିତି ଲାଗିଲା?
ବହୁତ ଖୁସି।
ଆଉ ଭାଇ, ପାର୍କ ବୁଲି କେମିତି ଲାଗିଲା?
ବହୁତ ଭଲ ଲାଗୁଛି।
ହେଁ?
ବହୁତ ଭଲ ଲାଗୁଛି।
ଆଉ ସିଏ ଦିଟା ତାଙ୍କର ମୋବାଇଲ କେଞ୍ଚି କେଞ୍ଚି ପୁରା ବ୍ୟସ୍ତ। ତାଙ୍କର ପାର୍କ ଯାଇ ଆସେ କେତେ ନାହିଁ ସେଗୁଡ଼ା, ଆଉ ସିଏ ଖାଲି ଆସି ମୋବାଇଲ କେଞ୍ଚୁଛନ୍ତି ମାନେ ଆରମ୍ଭରୁ। ତ ସାଙ୍ଗମାନେ, ନା ପାର୍କ ବନ୍ଦ ହେବାର ବି ସମୟ ଆସିଯାଇଛି। ଆଉ ତ ଚାଲନ୍ତୁ, ଆମେ ଏବେ ପାର୍କରୁ ବାହାରିବା। ଦେଖନ୍ତୁ, ଟାଇମ୍ ହେଇଗଲାଣି ଆମର ଏବେ ପାଖାପାଖି 6:30 ପାଖାପାଖି ହେଇଗଲାଣି। ତ ଦେଖନ୍ତୁ, ପୁରା କୁହୁଡ଼ିଆ ପାଗ କେମିତି ପୁରା ସିନ୍ ରହିଛି। ଆଉ ଏପଟେ ଅଜୁରିଆ ତାଙ୍କର ସିଏ ତାଙ୍କର ଚାଲିକି ଆସିଥିଲା, ସେ ତାଙ୍କର ଚାଲିକି ଯିବେ। ଆଉ ମୋର ତ ଏଠି ବାଇକ୍ ଅଛି, ବାହାରିବି। ତ ସାଙ୍ଗମାନେ, ମୋର ପୁରା ପାର୍କ ଏଇନା ପୁରା ବୁଲା ସରିଲା। ଆଉ ମାନେ ପାର୍କଟା ମାନେ ବୁଲିକି ମାନେ ବହୁତ ମାନେ ଶାନ୍ତି ଲାଗିଲା। ତ ତା ଭିତରେ ମାନେ ଯେଉଁ ସବୁ ମାନେ ଆଉ ଜିମ୍ ଫିମ୍ ସିଷ୍ଟମ୍, ମାନେ ବହୁତ କିଛି ସିଷ୍ଟମ୍ ଅଛି ତା ଭିତରେ। ଆଉ ବହୁତ ଲୋକମାନେ ବି ଆସିକି ସକାଳୁ ପୁରା ଜିମ୍ ଫିମ୍ କରୁଛନ୍ତି, ଆଉ ତ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି। ତ ଟାଇମିଂ ତ ଭାଇ କହିଦେଲେ ଭିଡ଼ିଓରେ, ତ ଟାଇମିଂଟା ସେଇ ଟାଇମ୍ ଅଛି। ତ ମୋର ପର୍ଟିକୁଲାର ଟାଇମ୍ଟା ମନେ ନାହିଁ, ତ ସେଇ ଟାଇମ୍ ଅଛି। ତ ସେଇ ଟାଇମ୍ରେ ଆସିବେ ଆପଣମାନେ, ପୁରା ଆସିକି ଏନ୍ଜୟ କରିବେ। ଆଉ ସନ୍ଧ୍ୟା ଟାଇମ୍ରେ ଆସିବେ, ଗୋଟେ ମାନେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଆସିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟା ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ କରିବା ଏଇଠି ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।